ପ୍ରଭୁ କି।
ଜୟ।
ये ବଙ୍ଗାଳୀ ଭଜନ କେ ଆନିଲୋ ରେ কোথায় ଚଲୋ ରେ ମଧୁମା ଖାଏ ହରିନାମ। ମାନେ ବଙ୍ଗାଳୀ ଭଜନ। ଶ୍ରୀ ଚୈତନ୍ୟ ଏମିତି ଭାବରେ ବିହ୍ୱଳିତ ହେଇକି ନୃତ୍ୟ କରୁଥିଲେ। ପ୍ରକୃତିରେ କୀର୍ତ୍ତନ କ'ଣ? ସେ ଯୋଉ କୀର୍ତ୍ତନ କରୁଥିଲେ କ'ଣ ଭାବିବା? ଖୋଳ ଧରିବା, ମୃଦଙ୍ଗ ଧରିବା, ଆମେ ଝାଞ୍ଜ ଧରିବା, ହାରମୋନିୟମ ବଜେଇବା, ଇଏ ହେଉଛି କୀର୍ତ୍ତନ ନା। ପ୍ରକୃତିରେ କୀର୍ତ୍ତନ କ'ଣ? ଏ କଳିଯୁଗରେ ଶ୍ରେଷ୍ଠ ହେଉଛି ହରିନାମ। ହରିନାମ ଛଡ଼ା ମୁକ୍ତିର ମାର୍ଗ କୋଉଠି ନାହିଁ। ଯାହାକି ସଂସ୍କୃତ ଭାଗବତରେ କୁହାଯାଏ, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତାୟ ଯଜତେ ମପି ଦ୍ୱାପରେ ପରିଚର୍ଯାୟା କଳୌ କେଶବ କୀର୍ତ୍ତନାत्। କୃତେ ଧ୍ୟାୟତେ ବିଷ୍ଣୁ ମାନେ ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିବା ଥିଲା ହେଉଛି କ'ଣ ଶ୍ରେଷ୍ଠ ମାର୍ଗ। ତ୍ରେତୟ ଯଜତେ ମପି, ତ୍ରେତୟା ଯୁଗରେ କ'ଣ ଥିଲା? ଯଜ୍ଞ ଥିଲା ଭଗବାନଙ୍କୁ ପାଇବାର ମାର୍ଗ, ଯଜ୍ଞ ଦ୍ୱାରା ଭଗବାନଙ୍କୁ ପାଉଥିଲେ। ଦ୍ୱାପରେ ପରିଚର୍ଯା, ଦ୍ୱାପରରେ କ'ଣ ଥିଲା? ପରିଚର୍ଯା। ପରିଚର୍ଯା ଅର୍ଥ କ'ଣ? ସେବା। ସେବା କରିଦେଲେ କ'ଣ ବାସି, ମାନେ ଯିଏ ସେବା କରୁଛି ସେ ବାସି ଉଠିବ। ଯାହା ଜୀବନରେ ସେ ଜଗତରେ ସେବା କିଛି କରିନି, ତା ଜୀବନରେ ସେ ବାସିବ କେମିତି? ବାସି ଉଠିବ କେମିତି? ଜଗତ ସେବା ହଉ, ଠାକୁର ସେବା ହଉ, ଭଗବାନଙ୍କ ସେବା ହଉ, ସନ୍ଥ ସେବା ହଉ, ସାଧୁ ସେବା ହଉ, ଯଦି ସେବା କରିନେ ତାହେଲେ ବାସି ପାରିବ। ତ ଦ୍ୱାପର ଯୁଗରେ ଶ୍ରେଷ୍ଠ ଭଗବାନଙ୍କୁ ପାଇବା ପାଇଁ ଗୋଟେ ମାର୍ଗ ଥିଲା, ଯାହା ନାମ ହେଉଛି ପରିଚର୍ଯା, ସେବା। କଳୌ କେଶବ କୀର୍ତ୍ତନାଥ, କଳି ଯୁଗରେ ଗୋଟିଏ ମାତ୍ର ରାସ୍ତା କ'ଣ? ହରିନାମ। କୀର୍ତ୍ତନ କ'ଣ? ଯୋଉଠି ଭଗବାନଙ୍କର କୀର୍ତ୍ତି ଗାନ ହୁଏ ତାକୁ ଆମେ କୀର୍ତ୍ତନ ବୋଲିକିରି କହିବା, ତାକୁ ହିଁ କୀର୍ତ୍ତନ। ସେଇ ଶବ୍ଦର ଅର୍ଥ ହେଉଛି କୀର୍ତ୍ତନ। ତ କୋଉଠି କୀର୍ତ୍ତନ ହୁଏ? କୋଉଠି ଭଗବାନଙ୍କ ନାମ ହୁଏ? କୀର୍ତ୍ତନ ଏମିତି ହେବା ଦରକାର ଯେମିତି ଭଗବାନ ଆସିକି ପହଞ୍ଚିବେ। ଯଦି ଭଗବାନ ଆସିବେ ସେ କୀର୍ତ୍ତନର କ'ଣ ମୂଲ୍ୟ ଅଛି? ତାହେଲେ ଭଗବାନ କେମିତି କୀର୍ତ୍ତନକୁ ଆସିବେ? ଏ ତ ବଡ଼ ଅସୁବିଧା କଥା ହେଲା। କୀର୍ତ୍ତନ ଏମିତି କରିବା ଦରକାର ଭଗବାନ ଆସିବେ, ତାର କୀର୍ତ୍ତନ କେମିତି କରିବା? ଆଗେ ଜଣକ ନାଁ ନେବାକୁ ପଡ଼ିବ। କାହାର? ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ନଟ ଚଲୋ ଆଏଗେ ବିହାରୀ, ରାଧେ ରାଧେ ନଟ ଚଲୋ ଆଏଗେ ବିହାରୀ, ଆଏଗେ ବିହାରୀ मेरो ଆଏଗେ ବିହାରୀ,
ଜୟ ହୋ। आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो
राधे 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 बोलो राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे,
राधे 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 बोलो राधे राधे। कृष्ण कृष्ण
राधे राधे बोलो राधे राधे, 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 राधे राधे नट चलो आएंगे बिहारी, राधे राधे नट चलो आएंगे बिहारी, आएंगे बिहारी मेरो आएंगे बिहारी, आएंगे बिहारी मेरो आएंगे बिहारी, राधे राधे बोलो राधे राधे, राधे राधे बोलो राधे राधे, बोलो राधे राधे
बोलो राधे राधे।
ରାଧାରାଣୀ ସରକାର କି।
ଜୟ।
ତ ଯୋଉ ପର୍ଯ୍ୟନ୍ତ ରାଧାରାଣୀଙ୍କ ଜପ ହେଇନି ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଆସିପାରିବେ ନାହିଁ। ଆଗେ ଯେତେବେଳେ ରାଧାରାଣୀଙ୍କ ନାଁ ଜପ ହବ, ଆଗେ ଯେତେବେଳେ ରାଧାଙ୍କ ନାଁ ଜପ କରିବା, ଆଗେ ଯେତେବେଳେ ରାଧେ ବା ରାଧାଙ୍କ ନାଁ ଜପ କଲେ ପରେ ଯାଇକି ଭଗବାନ ଆସିବେ। ଯଦି ରାଧାଙ୍କୁ ପ୍ରାଣ ବୋଲି ଭାବିନେ ତାହେଲେ ଭଗବାନ କେମିତି ଆସିବେ? ଯଦି ରାଧାଙ୍କୁ ପ୍ରାଣ ବୋଲି ଭାବିଛେ ତାହେଲେ ଭଗବାନ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ହମାରେ ମେରେ ରାଧା କି ରାଧା କି ରାଧା, ହମାରେ ମେରେ
राधा की राधा की राधा,
ପ୍ରାଣ ଧନ ରାଧା କି ରାଧା କି ରାଧା,
हमारे मन में राधा की राधा की राधा,
हमारे मेरे राधा की राधा की राधा, प्राण धन राधा की
राधा की राधा,
हमारे धन राधा की राधा की राधा, प्राण धन राधा की राधा प्राण धन
की राधा,
ତ ଯୋଉ ପର୍ଯ୍ୟନ୍ତ ରାଧା ଆସିନାହାନ୍ତି, ଯୋଉ ପର୍ଯ୍ୟନ୍ତ ରାଧାରାଣୀଙ୍କ ନାଁ ଜପ ହେଇନି, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଆସିନାହାନ୍ତି। ରାଧା ଶବ୍ଦର ଅର୍ଥ କ'ଣ ନା ଆରାଧ୍ୟତେ ଇତି ରାଧା। ଆରାଧନା କରିବା ହିଁ ରାଧା ଶବ୍ଦକୁ ବୁଝାଏ। ଆମେ କେବଳ ଆରାଧନା କରିବା କାହାକୁ? ରାଧା। କୃଷ୍ଣ କ'ଣ କରିବା? ଭକ୍ତି କରିବା। କୃଷ୍ଣ କ'ଣ କରିବା? ପ୍ରେମ କରିବା। କାରଣ ସେ କହ୍ନେଇଲାଲ, ସେ ବାଙ୍କେ ବିହାରୀ ଲାଲ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ଜୀବନରେ ସେ କେତେ ଲୀଳା କରିଛନ୍ତି, ଯାହାକି ଭକ୍ତଚରଣ ଦାସ ଗୋଟେ ସୁନ୍ଦର ଭାବରେ କହନ୍ତି। କ'ଣ କୁହନ୍ତି? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼ିଲେ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। 7 ଦିନରେ ମାଇଲେ ପୁତନା, ତାର ନାମ ଅଟେ ବଜ୍ରସେନା।
ତାର ନାମ ଅଟେ ବଡ଼
ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। ବୋଲେ ଭକ୍ତ ଭଗବାନ କି। ତ ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ଶୁକ୍ଳ ପକ୍ଷରେ, ମାନେ ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ। କାହା ଘରେ ବଢୁଛନ୍ତି? ନନ୍ଦ ଘରେ ବଢୁଛନ୍ତି। କାହିଁକିନା ସେଠି କାହିଁ ଗଲେ ଭଗବାନ କୃଷ୍ଣ? ସେ ତ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ, କିନ୍ତୁ ନନ୍ଦଙ୍କ ପାଖକୁ କାହିଁକି ଗଲେ? ଏ ନନ୍ଦଙ୍କ ପାଖରେ କ'ଣ ଥିଲା? କେବଳ ଆନନ୍ଦ ହିଁ ଥିଲା। ନନ୍ଦ କ'ଣ କରୁଥିଲେ? ସମସ୍ତଙ୍କୁ ଆନନ୍ଦ ଦଉଥିଲେ। ନନ୍ଦ କ'ଣ କରୁଥିଲେ ନା ଜଗତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଭକ୍ତ, ସେ ସମସ୍ତଙ୍କୁ ଆନନ୍ଦ ଦଉଥିଲେ। ସେଥିପାଇଁ କୁହାଯାଏ ନନ୍ଦ କିଏ ନା ନନ୍ଦ ଦଦାୟତି ସର୍ବଜନାନ ଇତି ନନ୍ଦ। ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ସିଏ ନନ୍ଦ। ଆମେ ସମସ୍ତେ କେମିତି ଆନନ୍ଦ ପାଇବା? ସମସ୍ତଙ୍କ ଜୀବନର ଲକ୍ଷ୍ୟ କ'ଣ? ଟିକେ ଆନନ୍ଦ ପାଇବା। ସମସ୍ତଙ୍କ ଜୀବନର ଲକ୍ଷ୍ୟ କ'ଣ? ଟିକେ ଶାନ୍ତି ପାଇବା। ସମସ୍ତଙ୍କ ଜୀବନର ଲକ୍ଷ୍ୟ କ'ଣ? ସୁଖ ପାଇବା। ଆଉ ସୁଖ ଶାନ୍ତି ଆନନ୍ଦ ନାହିଁ ମାନେ କ'ଣ ଭଗବାନ, କ'ଣ ଠାକୁର, କ'ଣ ଜଗନ୍ନାଥ, କ'ଣ ରାମ, କ'ଣ ଶ୍ୟାମ, କ'ଣ ଗୋପାଳ? ଯିଏ ସୁଖ ଦଉନି, ଯିଏ ଶାନ୍ତି ଦଉନି, ଯିଏ ଆନନ୍ଦ ଟିକେ ଦଉନି, ସେଠି କ'ଣ ଆମେ ଭଗବାନଙ୍କ କଥା ଚିନ୍ତା କରିବା? ଯଦି ସୁଖ ନାହିଁ ତାହେଲେ ଆମ ପାଖରେ କେହି ନାହିଁ। ଯଦି ସୁଖ ଅଛି ତାହେଲେ ସବୁ ଅଛି। ଆଉ ତ ଦରକାର କ'ଣ? ସୁଖ। କିନ୍ତୁ ମଣିଷ ଜୀବନରେ ଦୁଃଖ ମଧ୍ୟ ଭୋଗିବାକୁ ପଡ଼ିବ। କାହିଁକି ନା ସମସ୍ତେ ମନେ ରଖିବା ଦରକାର, ଆମେ ସମସ୍ତ ମଣିଷ ମାତ୍ରକେ ଭୁଲ। ମଣିଷ ସବୁବେଳେ ଅହରହ ତା ଜୀବନରେ ସେ ଅନେକ ପ୍ରକାର ଭୁଲ କରିଦେଇଛି। ପୁଣି ପୂର୍ବ ଜନ୍ମରେ ଯେଉଁ ଭୁଲ ଆମେ କରିଛେ, ତା ଫଳସ୍ୱରୂପ ମଧ୍ୟ ଆମକୁ ଦୁଃଖ ମିଳୁଛି। ସେ ଦୁଃଖ ମଧ୍ୟ ଆମକୁ ଭୋଗ କରିବାକୁ ବାଧ୍ୟ, ସେ ଦୁଃଖ ଭୋଗ କରୁଛେ। ପୁଣି ଏ ବର୍ତ୍ତମାନ ସମୟରେ ଯେଉଁ ଭୁଲ କରୁଛେ, ଏବେ ମଧ୍ୟ ସେ ଭୁଲକୁ ଆମେ ପାଉଛେ, ମାନେ ସେ ଫଳକୁ ଭୋଗ କରୁଛେ। ପୁଣି ଆର ଜନ୍ମରେ ମଧ୍ୟ ଭୋଗ କରିବା। ମାନେ ଏତେ ପ୍ରକାର ଦୁଃଖ ଆମକୁ ମିଳିବ, ଏତେ କଷ୍ଟ ମିଳିବ, ଯନ୍ତ୍ରଣା ମିଳିବ, କହିବାର ନାହିଁ। କିନ୍ତୁ ସେ ଯେଉଁ ଦୁଃଖ, ସେ କଷ୍ଟ, ସେ ଯନ୍ତ୍ରଣା କେମିତି ଦୂର ହେବ? ଏଇଟା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଆମର କି ଦରକାର ନାହିଁ? ଗୋଟେ ଆନନ୍ଦ ଦରକାର, ଟିକେ ସୁଖ ଦରକାର। କେମିତି ରହିବ ଟିକେ ଆନନ୍ଦ ବତାନ୍ତୁ କେମିତି? ଯାହାକି ବଡ଼ ସୁନ୍ଦର ପ୍ରମାଣ ଏଠି ସ୍କନ୍ଦ ପୁରାଣରେ କୁହାଯାଇଛି। କ'ଣ କୁହାଯାଇଛି ନା ଖଣ୍ଡନାଥ ସର୍ବ ଦୁଃଖାନା ଅଖଣ୍ଡାନନ୍ଦ ଦାନତ। ଖଣ୍ଡନାଥ ସର୍ବ ଦୁଃଖାନା ଅଖଣ୍ଡା ନନ୍ଦ ଦାନତ। ଅର୍ଥ ଯିଏ ସମସ୍ତ ପ୍ରକାର ଦୁଃଖକୁ ଯିଏ ଖଣ୍ଡନ କରି ଯିଏ ଅଖଣ୍ଡ ପ୍ରକାର ଯିଏ ଆନନ୍ଦକୁ ପ୍ରଦାନ କରନ୍ତି, ମାନେ ଯାହା କେତେବେଳେ ଭାଙ୍ଗେ ନା, ଯାହା କେତେବେଳେ ସରେ ନା, ସେ ଅଖଣ୍ଡ ପ୍ରକାର ଆନନ୍ଦକୁ ସେ ପ୍ରଦାନ କରନ୍ତି। କାହା ଦ୍ୱାରା? କେବଳ ଜଗନ୍ନାଥଙ୍କ ଦ୍ୱାରା, କେବଳ ମହାପ୍ରଭୁଙ୍କ ଦ୍ୱାରା, କେବଳ ଭଗବାନ କୃଷ୍ଣଙ୍କ ଦ୍ୱାରା। ଏମାନଙ୍କ ଦ୍ୱାରା ହିଁ ଆମର କେବଳ ସମସ୍ତ ପାପ କ'ଣ ହିଁ କ୍ଷୟ ହୋଇଯାଏ। ଏମାନଙ୍କ ନାମ ଦ୍ୱାରା, ଏମାନଙ୍କ ଭଜନ କରିବା ଦ୍ୱାରା ଆମର କ'ଣ ହୁଏ? ସମସ୍ତ ପ୍ରକାର ପାପ କ୍ଷୟ ହୁଏ, ଆହୁରି ପୁଣ୍ୟ ଭାବ ବଢ଼ିଯାଏ। କେବଳ ଭଗବାନଙ୍କ ନାଁକୁ ଟିକେ ଜପ କଲେ, କେବଳ ଭଗବାନ କୃଷ୍ଣଙ୍କ ନାମକୁ ଟିକେ ଜପ କଲେ। ଯୋଉ ପର୍ଯ୍ୟନ୍ତ ରାମ ରାମ ଆଦି ବାଲ୍ମୀକି ଦଶରଥଙ୍କର ଥିଲେ ନା, ଦଶରଥଙ୍କର ଥିଲେ ନା, କ'ଣ ଥିଲେ ନା ଦଶରଥଙ୍କର ଥିଲେ। ମାନେ ଏତେ ତାଙ୍କ ଜୀବନରେ ପାପ କରିଥିଲେ ସେ, ରାମ ରାମ ମଧ୍ୟ ତାଙ୍କ ପାଟିରେ ପଶିଲାନି। କ'ଣ କଲେ ସେଥିରେ? ମରା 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 ଡାକିଲେ, ସେ ପୁଣି ରାମ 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 ହେଲା। କ'ଣ ହେଲେ? ନିମ ପରି ପଡ଼ିଥିଲି ଅଲୋଡ଼ା ମୁହିଁ, ନିମ ପରି ପଡ଼ିଥିଲି ଅଲୋଡ଼ା ମୁହିଁ,
ନିମ ପରି